କହିଲା, ହେ ପ୍ରଭୁ, ତୁ ନିଜେ କହିଛୁ ଶୂନ୍ୟପୁରରେ ପୂର୍ବରୁ ଚନ୍ଦ୍ରଙ୍କ ସ୍ତ୍ରୀ ରୋହିଣୀ ପାଖକୁ ଯାଇ ଚନ୍ଦ୍ରଙ୍କର ଦେହରୁ 14ଟା କଳାକୁ ତୁ ଆଣିବୁ। ଏ 14ଟା କଳାକୁ ଆଣିବୁ, ଆଣିକି ଅଭିମନ୍ୟୁଙ୍କର ଅନାଦି ଦେହରେ ପୁରେଇବୁ। ଗୋଟିଏ କଳାକୁ ବର୍ଷେ, 14 କଳାକୁ 14 ବର୍ଷ। ଅଭିମନ୍ୟୁ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହବ, ସେଇଦିନ ତୁ କହିଛୁ ନିଜେ ଚନ୍ଦ୍ର ସ୍ତ୍ରୀ ରୋହିଣୀ କି ଅଭିମନ୍ୟୁଟା ମରିବ। ମୁଁ କଣ ଧାତା ନନ୍ଦନ ନାରଦ, ମତେ ଏତେ କଥା ଜଣା ନାହିଁ। କୃଷ୍ଣ କହିଲେ, ତମେ କେମିତି ଜାଣିଲ ଅଭିମନ୍ୟୁଟା ମରିବ? ଅଭିମନ୍ୟୁକୁ ମାରିଲା ବାଲା କିଏ ଅଛି? ନା ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ଅଭିମନ୍ୟୁ ରଣକ୍ଷେତ୍ରେ ଜ୍ଞାନ ବାଧ୍ୟତେ। ତେଣୁ ତମେ ନିଜେ କହିଛ ଚନ୍ଦ୍ର ସ୍ତ୍ରୀ ରୋହିଣୀ କି ଧରା ଧରା ଧାରା ମାସେ ଧର୍ମ ପ୍ରକାଶେ ଅବତାର ମଠ ବହି ଆଜ୍ଞା ଦେବୀ ସୁତାର ସବି ଯଶୋଦା ବିଜୁଳି କନ୍ୟା କରାଇ।
ହଁ,
ଆରେ ତୁ ଭଣଜାକୁ ମାରିପାରିବୁ, ମାଉସୀ ପୁଅ ଭାଇଟାକୁ ମାରିପାରିବୁ? ମାରିଦେବୁ, ତୁ ତାକୁ ମାରିବୁ ନା? ତମେ କେମିତି ଜାଣିଲ ମୁଁ ମାରିବି ବୋଲି? ନା ଯେତେବେଳେ ଶିଶୁପାଳର ନାମକରଣ ହେଲା, ଏକବିଂଶ ଦିବସ ଯୋଉଦିନ ଶିଶୁପାଳର ଏକୋଇଶିଆ ହେଲା,
ତମେ ଜାଣିପାରୁନ ମା ସାଙ୍ଗେ
ତୁ ମା ସାଙ୍ଗରେ ଯାଇଥିଲୁ,
ହେଲା ହେଲା।
ଭାଇ ବୋଲିକି ଦେଖିକି ଗେହ୍ଲାରେ
ହଁ,
କହିଲୁ, ମାଉସୀ
କଣ କିରେ ମା?
ଦେଲୁ ମୋ ଭାଇ କେମିତି ଟିକେ ଧରି ପକେଇବି,
ନଉନୁ ନେ, ମୋ ପୁଅ ଧରିବ, ଏଥିରେ କଣ ଅଛି? ଧର।
ଦେ ମାଉସୀ।
ଆଉ କଣ ଗୋଟେ ଛୁଆ ଜନ୍ମ କରିକି ଦେଇଥାନ୍ତି? ଭଲ, ଆରେ ଗୋଟେ ବାଟ ଫୁଟେଇ ଯା।
ଆରେ ଛୋଟ ଲୋକ ଚଣ୍ଡାଳ,
ଆପଣ ଏତେ ଛୁଆ କାଖିଆ ବିକଳିଆ ବୋଲି ମୁଁ ଜାଣିଥିଲେ ଗାଁରୁ କଲେକ୍ସନ କରିଥାନ୍ତି ଛୁଆ।
ଆରେ ନିର୍ଲଜ, ଏ ପାଣି ବୋତଲଟା ନ ଦେଇକି ଚାମଚଟା ଦେଲୁ ମତେ।
ହଁ, ସେପଟେ ଥିଲା, ମୋ ପରେ ନଥିଲା। ଯାହା ହେଲେ ଗୋଟା ଦେଇ ଦେଇଛି ନା, ଆଉ ସମ୍ଭାଳିବ କଣ ହଉଛ?
ବସେ
ବାପାରେ, ଧଇଲୁ ତୋ ଭାଇ କି?
ଧରି ପକେଇଲେ କିଏ? ନା ଭଗବାନ କୃଷ୍ଣ।
ହଁ,
କାହାକୁ? ନା ଶିଶୁପାଳକୁ।
ତା ଅବସ୍ଥାଟା କଣ ହେଲା?
ଯେମିତି ଧରି ପକେଇଛନ୍ତି ହାତରେ, ଚାହୁଁ ଚାହୁଁ ବେନି ଭୁଲ ଏ କଟିଗଲା ତାର।
ହଁ
ତୃତୀୟ ନେତ୍ର ମୁଦ୍ରିତ ହୋଇଲା ଭାବରେ। ନାରଦ ଉତ୍ତର ଦେଲେ, କହିଲେ ତମେ ଯେତିକି ବେଳେ ଧରିଲ ତାର ଦିଟା ହାତ ଛପିଗଲା, ଯୋଉ 3 ନମ୍ବର ଆଖି ଲଲାଟରେ ଯୋଉଟା ଥିଲା ସେଇଟା ଛପିଗଲା।
ବାବା,
ତମ ମାଉସୀ ଦେଖିକି କାନ୍ଦିଲା, କାରଣ ବ୍ୟାସଦେବ କହିଥିଲେ ଏ ପୁଅକୁ ସ୍ପର୍ଶ କଲା ମାତ୍ରେ ଯାର ଦ୍ୱାରା ଏ ଶିଶୁପାଳର ଦିଟା ହାତ ଆଉ ଗୋଟେ ଆଖି ଛପିଯିବ, ତାରି ଦ୍ୱାରା ତୋ ପୁଅ ଶିଶୁପାଳଟା ମରିବ।
ହଁ, ବାବା, ହଁ ବାବା, ବାବା,
କାନ୍ଦିଲା ମାଉସୀ।
ବାପାରେ, ଧନ ମୋର, ତୁ ତ ସବୁ କଥା ଜାଣିଛୁ, ମୁଁ ଜାଣି ସାରିଲିଣି। ମତେ ଜଳ ଜଳ ବି ଦେଖାଗଲାଣି, ମୋ ପୁଅଟା ତୋରି ହାତରେ ମରିଯିବ ଧନ। ହେଲେ ବାପାରେ, ତୁ ତ ତା ଭାଇ ହବୁ, ଭାଇ ହିସାବରେ ତତେ ଏତିକି କହୁଛି, ତୋ ଭାଇଟାକୁ ତୁ କେବେ ମାରିବୁନି ରେ, ତୋ ଭାଇକି କେବେ ତୁ ମାରିବୁନି।
ମା, ତୋତେ କଥା ଦଉଛି, ମାରିବିନି,
ଧନରେ। ହଁ, ମାରିବୁନି ମୋ ଧନ, ତୁ ଜାଣିଥିଲି ରେ ତୁ ମାରିବୁନି।
କିନ୍ତୁ ଗୋଟିଏ କଥା ଅଛି,
କଣ ଧନ?
ମୁଁ ତାକୁ ଏତିକି ଆଶୀର୍ବାଦ କରି ମୋ ଭାଇକି ଯାଉଛି, ଶତ ଅପରାଧ କ୍ଷମା କରିବି ନିଶ୍ଚୟ,
କରିବି ନିଶ୍ଚୟ ଭଲା, କରିବି ନିଶ୍ଚୟ। ଶତ ଅପରାଧ ଭଲା କରିବି ନିଶ୍ଚୟ, କରିବି ନିଶ୍ଚୟ ଭଲା, କରିବି ନିଶ୍ଚୟ।
ଅଧିକ ହେଲେ ହେବ ମୋ ହସ୍ତେ ବିଲୟ।
ବିନୟ ଭଲା, ବିନୟ।
100ଟା ଅପରାଧ କ୍ଷମା କରିବି। ଯୋଉଦିନ 100 ଅପରାଧରୁ 101 ଅପରାଧ ହେଇଯିବ ମା, ସେଇଦିନ ମୁଁ ଶିଶୁପାଳଟାକୁ ମାରିଦେବି।
ଧନରେ, ଯାହା ହଉ ତୁ ଗୋଟେ ଭଲ ବାଟ ରଖିଦେଲୁ। ଆଉ ମୋ ପୁଅ 100 ଦୋଷ କରିବନି କି ତୋ ହାତରେ ମାରିବନି। ମୋ ଧନ, ମୋ ଗେଲୁ, ମୋ ଗେଣ୍ଡୁ, ମୋ ଧନ।
ମତେ କମ ଭଲ ପାଉଛୁ ମୋ ଧନ, ମୋ ଗେଲୁ।
ଆରେ ଦେଖେ, ମୁଁ କେମିତି ଡାଇଲଗ ଡେଲିଭରି କରୁଛି। ଆଉ ତୋର ସରିନି, ଏମିତି କଣ ମାରୁଛୁ? ହେଲା ବାପା।
ଏତିକି ବେଳେ ଦେବରାଜ ଇନ୍ଦ୍ର ବାର୍ତ୍ତାଟାକୁ ଦେଇ କୃଷ୍ଣଙ୍କ ନିକଟରୁ ଚାଲିଗଲେ।
ହଁ, ବାବା ରେ, ଶିଶୁପାଳକୁ ବଧ କର।
ପାଖରେ ଠିଆ ହେଇଛନ୍ତି ବଳରାମ ମହାପ୍ରଭୁ। ବଳରାମ କୃଷ୍ଣ କଥାବାର୍ତ୍ତା ହେଲା ବେଳେ ଗୋଟିଏ ଦୂତଟିଏ କୃଷ୍ଣଙ୍କର ନାମକୁ ଗାଇ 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 ଦ୍ୱାରକା ନଗର ଭିତରେ ପ୍ରବେଶ କଲା।
କୃଷ୍ଣ କେଶବ ବାସୁଦେବ ଦଇତାରୀ ସୁନ୍ଦର ନନ୍ଦ ନନ୍ଦନ ଭଜରେ ମନ ମାଧବ ମଧୁସୂଦନ ଭଜରେ ମନ ମାଧବ ମଧୁସୂଦନ କୃଷ୍ଣ କେଶବ ବାସୁଦେବ ଦଇତାରୀ, କୃଷ୍ଣ କେଶବ ହରି ବାସୁଦେବ ଦଇତାରୀ, ସୁନ୍ଦର ନନ୍ଦ ନନ୍ଦନ ଭଜରେ ମନ ମାଧବ ମଧୁସୂଦନ ଭଜରେ ମନ ମାଧବ ମଧୁସୂଦନ। ଭଜରେ ପରମାନନ୍ଦ ଭଜ ମୁରାରୀ ମୁକୁନ୍ଦ, ଭଜରେ ପରମାନନ୍ଦ ଭଜ ମୁରାରୀ ମୁକୁନ୍ଦ, ପଦ୍ମନାଭ ଆଦି କନ୍ଦ ଉଠିବ ସକଳ ଭଜରେ ଭଜରେ।
ଆସିଛୁ ମନ କିସ ନେବା ପାଇଁ? କାହିଁକି ଆସିଛୁ ମନ କିସ ନେବା ପାଇଁ? ଆସିଛୁ ଲଙ୍ଗଳା ଫେରି ଯିବୁ ଶୂନ୍ୟ ହୋଇ। ବାବୁ, ଦୂତଟି ଆସି ପ୍ରବେଶ କରିଛି, ନାରଦ ଯାଇଛନ୍ତି। ପ୍ରଣାମର ଅର୍ଘ୍ୟ ବାଢ଼ିଦେଲା ଦୂତ। ପଚାରିଲେ ଭଗବାନ କୃଷ୍ଣ, ବାବୁ ତମେ କିଏ?
ଓ
ନା ପ୍ରଭୁ, ମୁଁ ହସ୍ତିନା କଟକରୁ ଆସିଛି।
ଓ ତମେ କାହିଁକି ଆସିଲ?
ନା ହସ୍ତିନାରୁ କାହିଁକି ଆସିଛ?
କଣ କାମ ତମର?
ନା ଆପଣ ପରା ପାଣ୍ଡବଙ୍କର ନୀତି ଧନ, ଆପଣ ପରା ପାଣ୍ଡବ ମାନଙ୍କର ଗଣ୍ଠି ଧନ।
ହେଲେ
ଗାୟକ କେଶରୀ ଉଦନାଥର
କଣ କହିଲେ?
ଆଉ ଧାଡ଼ିଟିଏ କଲମ କଲେ, କହିଲେ ପାଣ୍ଡବଙ୍କ ନୀତି ଧନ ଏ ଅଚ୍ୟୁତ ଅଚ୍ୟୁତ ନାମରେ ନା ପ୍ରଭୁ, ଆପଣ ହେଉଛନ୍ତି ପାଣ୍ଡବ ମାନଙ୍କର ନିତ୍ୟ ଧନ, ଗଣ୍ଠି ଧନ। ହେ କୃଷ୍ଣ,
ଓହୋ,
ମୁଁ କାହିଁକି ଆସିଛି? ନା ପାଣ୍ଡବ ମାନେ ନିୟୋଜିତ ହେଇଛନ୍ତି ଏକ ପୁଣ୍ୟ କର୍ମରେ,
ସେ କର୍ମ
ଗୋଟିଏ ଯଜ୍ଞ। ଆପଣଙ୍କର ଆଶୀର୍ବାଦ ପାଇଁ, ଆପଣଙ୍କର କଲ୍ୟାଣ ପ୍ରାପ୍ତି ଅର୍ଥେ, ଏ ବିଶ୍ୱର ମଙ୍ଗଳ କାମନାକୁ ଚରିତାର୍ଥ କରିବା ପାଇଁ ପାଣ୍ଡବ ମାନେ ତିଆରି କରିଛନ୍ତି ରାଜସୂୟ ଯଜ୍ଞ। ତେଣୁ କୁକିଳ ଜାହ୍ନରୀ ହେ ପ୍ରଭୁ, ପାଣ୍ଡବ ମାନଙ୍କର ରାଜସୂୟ ଯଜ୍ଞରେ ଆପଣ ହେବେ ଅତିଥି। ପାଣ୍ଡବ ମାନଙ୍କ ରାଜସୂୟ ଯଜ୍ଞରେ ଆପଣ ହେବେ ପୂଜ୍ୟ ଇଜ୍ୟ ଦେବତା ଇଷ୍ଟ।
ହଁ
ଆପଣ ଆସିବେ।
ହେଲା।
ଚିଠା ଗୁଡା ଦେଇ ଦେଇକି ଗଲା ଦୂତ। ନାରଦ ଚିତ୍ତ ଦେଇ ଦେଇକି ଗଲା। ଆଚ୍ଛା, ଯଦି ଗୋଟାଏ ଦିନରେ ମା ତମର ଦିଟା ବ୍ୟବହାର କରିବ, କଣ ଏକା ସମୟରେ ଦିଟା ଜାଗାକୁ ଯାଇପାରିବ?
ହଁ ନା
କୋଉଟାକୁ ଆଗ ଯିବ, କୋଉଟାକୁ ପଛରେ ଯିବ, ଏଇଆ ହବ ନା ନାହିଁ?
ବାବା
ଏ ଦି ଜଣ ଯାକ ଭିତରେ ଦି ଭାଇ ଯାକ କଥାବାର୍ତ୍ତା ହେଲେ। ବଳରାମ ମହାପୁରୁଙ୍କୁ କୃଷ୍ଣ ପଚାରିଲେ, କହିଲେ ନନା,
କଣ କେମିତି କରିବା ନନା କହିଲ?
କଣ କେମିତି କରିବା କହିଲ, କୋଉଠିକି ଆଗ ଯିବା? ବଳରାମ ମହାପ୍ରଭୁ ଉତ୍ତର ଦେଲେ, ଚାଲେ ଆଗ ଶିଶୁପାଳଟାକୁ ମାରିଦବା। ସେ ଟିଙ୍ଗା ମହାପ୍ରଭୁ ବଳରାମଙ୍କର ସବୁ ହିଟ୍ ହାତ, ଯୋଉଠି ଯାହା ଦରକାର ତାହେଲେ ଭୁଷୁବାସ ସେ ବଳରାମଙ୍କ କାମ।
ଆଜ୍ଞା।
କହିଲେ ଚାଲ ଶିଶୁପାଳଟାକୁ ମାରିଦେଇକି ଆସିବା, ତାପରେ ରାଜସୂୟ ଯଜ୍ଞକୁ ଆମେ ଯିବା।
କାହ୍ନୁ, ତୁ ଟିକେ ଥୟ ଧର ବଳରାମ ଭାଇ ମୋର।
ନା, ନାଇଁ ନାଇଁ, ଆଗ ଆମେ ରାଜସୂୟ ଯଜ୍ଞକୁ ଯିବା।
ହଁ।
ନା, ହେଇପାରିବନି। ନା, କାହିଁକି ହେଇପାରିବନି? ନା, ଅଙ୍କାଧିବ ପୀତ ଚନ୍ଦ୍ର